ନମସ୍କାର, ଅନଟିଭି ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୋନାଲି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଗଞ୍ଜାମ ଜିଲ୍ଲା ପୋଲିସର ପୁଣି ଏକ ଏନକାଉଣ୍ଟର। ଏନକାଉଣ୍ଟରର ଦୁଇ ଅପରାଧୀ ହେଲେ ସୁଶାନ୍ତ ପ୍ରଧାନ ଏବଂ ରାଜେଶ ରେଡ୍ଡି। ସେମାନଙ୍କ ନିକଟରୁ ଦୁଇଟି ମାଉଜର ସହିତ 2.5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ।
ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହାନଗର ନିଗମ ଫୁଡ ସେଫ୍ଟି ଅଫିସର। 1000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ତପସ୍ୱିନୀ ବେହେରା। ଖଲିକୋଟ ଟୋଲଗେଟ୍ ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଡକାୟତି ମାମଲାରେ ଛଅ ଜଣଙ୍କୁ ଗିରଫ କଲା ଗଞ୍ଜାମ ପୋଲିସ। 10.5 ଲକ୍ଷ ଟଙ୍କା ସହିତ ଏକ 9 ଏମ୍ଏମ୍ ପିସ୍ତଲ ଜବତ କଲା ପୋଲିସ।
ଚେନ୍ ଲୁଟେରାଙ୍କ ଏକ ଚାରିଜଣିଆ ଗ୍ୟାଙ୍ଗକୁ ଗିରଫ କଲା ସଦର ଥାନା ପୋଲିସ। ସେମାନଙ୍କଠାରୁ ବନ୍ଧୁକ ଏବଂ ବହୁ ସୁନା ଓ ରୂପା ଅଳଙ୍କାର ଜବତ କରିଛି ପୋଲିସ।